ସାମ୍ନାକୁ ଆସିଲା ଅପରେସନ୍ ସିନ୍ଦୂର ୬ ଅମର ଯବାନଙ୍କ ନାଁ। ପ୍ରଥମ ଥର ପାଇଁ ୬ ଶହୀଦଙ୍କ ନାଁ ସାର୍ବଜନୀନ କରିଛନ୍ତି କେନ୍ଦ୍ର ସରକାର। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଏହି ବୀର ସନ୍ତାନମାନଙ୍କ ନାଁ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ୱେବସାଇଟ୍ରେ ସ୍ଥାନିତ କରାଯାଇଛି। ରୋଲ୍ ଅଫ୍ ଅନରରେ ସ୍ଥାନ ପାଇଛନ୍ତି ବୀର ଶହୀଦ। ନ୍ୟାସନାଲ ୱାର ମେମୋରିଆଲ ତାଲିକାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 26,626 ଜଣ ଶହୀଦଙ୍କ ନାଁ ରହିଛି। ଏଥିରେ 1947ରୁ 48 ମସିହାର ପାକିସ୍ତାନ ସହ ପ୍ରଥମ ଯୁଦ୍ଧଠାରୁ ଆରମ୍ଭ କରି ନିକଟରେ ହୋଇଥିବା ଅପରେସନ୍ ସିନ୍ଦୂର ପର୍ଯ୍ୟନ୍ତ ସମସ୍ତ ବୀର ଶହୀଦଙ୍କ ନାଁ ରହିଛି। ଅପରେସନ୍ ସିନ୍ଦୂରରେ ଶହୀଦ ହୋଇଥିବା ୬ ଯବାନ ହେଉଛନ୍ତି ସୁବେଦାର ମେଜର ପବନ କୁମାର, ରାଇଫଲମ୍ୟାନ୍ ସୁନୀଲ କୁମାର, ଲାନ୍ସ ନାୟକ ଦିନେଶ କୁମାର, ଏଭି ମୁଦ ମୁରଲୀ ନାୟକ, ହାବିଲଦାର ସୁନୀଲ କୁମାର ସିଂ ଓ ସୁରେନ୍ଦ୍ର କୁମାର। 22 ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣର ଜବାବରେ 7 ମେ 2025 ସକାଳୁ ଅପରେସନ୍ ସିନ୍ଦୂର ଆରମ୍ଭ କରାଯାଇଥିଲା। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ସୀମା ଭିତରକୁ ପଶି ଜୈସେ ମହମ୍ମଦ, ଲସ୍କର ଏ ତୋଇବା ଭଳି କୁଖ୍ୟାତ ସଂଗଠନର ପ୍ରାୟ 9ଟି ଆତଙ୍କବାଦୀ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରାୟ 4 ଦିନ ଧରି ଚାଲିଥିଲା। ଭାରତର ପ୍ରଚଣ୍ଡ ଆକ୍ରମଣରେ ଭୟଭୀତ ହୋଇ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଗୁହାରି କରିବା ପରେ 10 ମେ 2025ରେ ଉଭୟ ଦେଶ ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସହମତ ହୋଇଥିଲେ। ସାମ୍ନାକୁ ଆସିଲା ଅପରେସନ୍ ସିନ୍ଦୂର ୬ ଅମର ଯବାନଙ୍କ ନାଁ। ପ୍ରଥମ ଥର ପାଇଁ ୬ ଶହୀଦଙ୍କ ନାଁ ସାର୍ବଜନୀନ କରିଛନ୍ତି କେନ୍ଦ୍ର ସରକାର। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଏହି ବୀର ସନ୍ତାନମାନଙ୍କ ନାଁ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ୱେବସାଇଟ୍ରେ ସ୍ଥାନିତ କରାଯାଇଛି। ରୋଲ୍ ଅଫ୍ ଅନରରେ ସ୍ଥାନ ପାଇଛନ୍ତି ବୀର ଶହୀଦ। ନ୍ୟାସନାଲ ୱାର ମେମୋରିଆଲ ତାଲିକାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 26,626 ଜଣ ଶହୀଦଙ୍କ ନାଁ ରହିଛି। ଏଥିରେ 1947ରୁ 48 ମସିହାର ପାକିସ୍ତାନ ସହ ପ୍ରଥମ ଯୁଦ୍ଧଠାରୁ ଆରମ୍ଭ କରି ନିକଟରେ ହୋଇଥିବା ଅପରେସନ୍ ସିନ୍ଦୂର ପର୍ଯ୍ୟନ୍ତ ସମସ୍ତ ବୀର ଶହୀଦଙ୍କ ନାଁ ରହିଛି। ଅପରେସନ୍ ସିନ୍ଦୂରରେ ଶହୀଦ ହୋଇଥିବା ୬ ଯବାନ ହେଉଛନ୍ତି ସୁବେଦାର ମେଜର ପବନ କୁମାର, ରାଇଫଲମ୍ୟାନ୍ ସୁନୀଲ କୁମାର, ଲାନ୍ସ ନାୟକ ଦିନେଶ କୁମାର, ଏଭି ମୁଦ ମୁରଲୀ ନାୟକ, ହାବିଲଦାର ସୁନୀଲ କୁମାର ସିଂ ଓ ସୁରେନ୍ଦ୍ର କୁମାର। 22 ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣର ଜବାବରେ 7 ମେ 2025 ସକାଳୁ ଅପରେସନ୍ ସିନ୍ଦୂର ଆରମ୍ଭ କରାଯାଇଥିଲା। ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ସୀମା ଭିତରକୁ ପଶି ଜୈସେ ମହମ୍ମଦ, ଲସ୍କର ଏ ତୋଇବା ଭଳି କୁଖ୍ୟାତ ସଂଗଠନର ପ୍ରାୟ 9ଟି ଆତଙ୍କବାଦୀ କ୍ୟାମ୍ପକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରାୟ 4 ଦିନ ଧରି ଚାଲିଥିଲା। ଭାରତର ପ୍ରଚଣ୍ଡ ଆକ୍ରମଣରେ ଭୟଭୀତ ହୋଇ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ଗୁହାରି କରିବା ପରେ 10 ମେ 2025ରେ ଉଭୟ ଦେଶ ସେନା କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସହମତ ହୋଇଥିଲେ।